ଶ୍ରୋତାବନ୍ଧୁ, ସାହିତ୍ୟ-ସଂସ୍କୃତି-ଚିନ୍ତନର ଏହି ଅଧିବେଶନକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ସାହିତ୍ୟ ସଂସ୍କୃତି ଆଉ ଚିନ୍ତନରେ ଆମେ ଆମ ସଂସ୍କୃତିକୁ ନେଇ ଅନେକ ଆଲୋଚନା କରୁ, ଚିନ୍ତନକୁ ପ୍ରତିଷ୍ଠା ଦେବା ପାଇଁ ଚେଷ୍ଟା କରୁ। ଶ୍ରୋତାବନ୍ଧୁ, ଆମେ ସମସ୍ତେ ଜାଣିଛେ ଭଗବାନ ବୁଦ୍ଧ ସଂସ୍କାର ଏବଂ ଅହିଂସାର ପଥ ପ୍ରଦର୍ଶକ ହୋଇଛନ୍ତି। ମାନବ ଜୀବନର ମୁକ୍ତି, ମୋକ୍ଷ, ନିର୍ବାଣ ଏସବୁ କିଛିର କଥା ତାଙ୍କରିଠାରେ ଆମେ ଅନୁଭବ କରିଥାଉ। ଆଶା ହିଁ ଦୁଃଖର କାରଣ। ତେଣୁ ଏଇ କଥାକୁ ଉପଜୀବ୍ୟ କରି ଅନେକ କଥା ଆମେ ଜାଣିଛେ। ତେବେ ସନ୍ନ୍ୟାସ ପ୍ରତି ମାନବର ଜୀବନ ମୁକ୍ତିର ଏକ ଉତ୍ତରିତ ରୂପ। ଆଜି ଭଗବାନ ବୁଦ୍ଧଙ୍କର ସେହି ତାତ୍ତ୍ୱିକ ଦର୍ଶନକୁ ଉପଜୀବ୍ୟ କରି ଆଲୋଚକ ଶ୍ରୀ ଅର୍ଜୁନୀ ଚରଣ ବେହେରା ଏକ ସୁନ୍ଦର ଆଲେଖ୍ୟ ଆମମାନଙ୍କୁ ପ୍ରେରଣ କରିଛନ୍ତି। ତାର ଶୀର୍ଷକ ହେଉଛି ସନ୍ନ୍ୟାସର ପ୍ରଥମ ସୋପାନ। ଆଜି ଆପଣମାନଙ୍କ ଉଦ୍ଦେଶ୍ୟରେ ଭଗବାନ ବୁଦ୍ଧଙ୍କୁ ନେଇ ତାଙ୍କ ବୁଦ୍ଧତ୍ୱର ଏଇ ଯେଉଁ ତାତ୍ତ୍ୱିକ ଆଲୋଚନା ଛଳରେ ସନ୍ନ୍ୟାସର ପ୍ରଥମ ସୋପାନ ସମ୍ପର୍କରେ ଆମେ ଆଲୋଚନା କରୁଛେ। ଆଲୋଚକ ଲେଖକ ଶ୍ରୀଯୁକ୍ତ ଅର୍ଜୁନୀ ଚରଣ ବେହେରା। ଶୀର୍ଷକ ସନ୍ନ୍ୟାସର ପ୍ରଥମ ସୋପାନ। ଭଗବାନ ବୁଦ୍ଧ ବୁଦ୍ଧତ୍ୱ ପ୍ରାପ୍ତି ପରେ ସେତେବେଳେ ଉରୁବିଲ୍ୱଠାରେ ଅବସ୍ଥାନ କରୁଥାନ୍ତି। ସାଙ୍ଗରେ ଥାଆନ୍ତି ତାଙ୍କର ବହୁ ଶିଷ୍ୟ। ଦିନେ ଶିଷ୍ୟମାନଙ୍କ ଗହଣରେ ବସି ସେ ଜ୍ଞାନ ଆଲୋଚନା କରୁଥାନ୍ତି। ସେଠାରେ ବ୍ୟକ୍ତି ଜଣେ ତାଙ୍କ ଶିଷ୍ୟତ୍ୱ ଗ୍ରହଣ କରିବା ପାଇଁ ଆସି ପହଞ୍ଚିଲା। ସେ ବୁଦ୍ଧଙ୍କ ଶରଣ ପାଇଁ ନିଜର ଘର ସଂସାର ତ୍ୟାଗ କରି ଆସିଥିଲା। ବୁଦ୍ଧ ତାଙ୍କୁ ଶିଷ୍ୟ ଭାବରେ ଗ୍ରହଣ କରିଥିଲେ। ପ୍ରତ୍ୟହ ସେ ତଥା ଅନ୍ୟ ଶିଷ୍ୟମାନେ ଯାଇ ବୁଲି ବୁଲି ବିଭିନ୍ନ ସ୍ଥାନରୁ ଭିକ୍ଷା ମାଗି ଆଣନ୍ତି। ଦିନେ ଭିକ୍ଷା ମାଗିବାକୁ ଯିବାବେଳେ ନୂଆ ଶିଷ୍ୟ ଜଣକ ବୁଦ୍ଧଙ୍କୁ ପଚାରିଲା, ଭଗବାନ କୁହନ୍ତୁ, କେଉଁଠାକୁ ଆଜି ମୁଁ ଭିକ୍ଷା ମାଗି ଯିବି? ବୁଦ୍ଧ କହିଲେ, ମୋର ଜଣେ ଶ୍ରମଣା ଶ୍ରାବିକା ଅଛନ୍ତି, ତୁମେ ତାଙ୍କ ଘରକୁ ଯାଅ। ସେ ଯାହା ଭିକ୍ଷା ଦେବେ ଆଣି ଆସିବ। ନୂତନ ଶିଷ୍ୟ ଜଣକ ବୁଦ୍ଧ କହିଥିବା ସେହି ମହିଳା ଶିଷ୍ୟାଙ୍କ ଗୃହରେ ଯାଇ ପହଞ୍ଚିଲେ। ସନ୍ନ୍ୟାସିନୀ ତାଙ୍କୁ ବହୁ ଆଦର କଲେ ଓ ତାଙ୍କୁ ଆସନ ଦେଇ ତାଙ୍କର ଭୋଜନ ବ୍ୟବସ୍ଥା କଲେ। ମାତ୍ର ଯେତେବେଳେ ସେ ଖାଇବାକୁ ବସିଲେ, ଗୋଟିଏ ଜିନିଷ ଦେଖି ସେ ଖୁବ୍ ଆଶ୍ଚର୍ଯ୍ୟ ହୋଇଗଲେ। ପଥରେ ସେ ଯେଉଁ ଖାଦ୍ୟ ବିଷୟରେ ଭାବି ଆସୁଥିଲେ, ତାଙ୍କୁ ସେଇଟା ପରସା ଯାଇଥିବା ଖାଦ୍ୟ ସବୁ ଠିକ୍ ସେହିଭଳି ଥିଲା। ତାଙ୍କ ମନରେ ବହୁ ପ୍ରଶ୍ନ ଉଙ୍କି ମାରି ଉଠିଲା। ସେ ଭାବିଲେ, ଏ ମହିଳା କିପରି ମୋର ମନର କଥା ଜାଣିପାରିଲେ? ଯାହା ହେଉ, ସେ ଖାଇସାରି ଯିବାକୁ ବାହାରିଲେ। ଏହି ସମୟରେ ତାଙ୍କୁ ସନ୍ନ୍ୟାସିନୀ କହିଲେ, ଆପଣ ଅଳ୍ପ ଟିକେ ବିଶ୍ରାମ କରନ୍ତୁ, ତାପରେ ଯିବେ। ଏହା ଶୁଣି ଶିଷ୍ୟ ଜଣକ ଆହୁରି ଆଶ୍ଚର୍ଯ୍ୟ ହେଲେ, କାରଣ ସେ ଯିବା ପାଇଁ ଯଦିଓ ବାହାରିଥିଲେ, ତାଙ୍କ ମନ ଭିତରେ କିନ୍ତୁ ଟିକିଏ ବିଶ୍ରାମ କରିବାକୁ ଇଚ୍ଛା ହେଉଥିଲା। ଅତିଥିଙ୍କ ପାଇଁ ଶ୍ରାବିକା ଶଯ୍ୟା ପକେଇଦେଲେ, ସେ ବିଶ୍ରାମ କଲେ। ଶୋଇଲା ବେଳେ ସେ ଭାବୁଥାନ୍ତି, ବର୍ତ୍ତମାନ ମୋର ନିଜର ବୋଲି କିଛି ନାହିଁ, ନା ଶଯ୍ୟା ନା ଛାଇ। ଏହି ସମୟରେ ଶ୍ରାବିକା ଜଣକ କହି ଉଠିଲେ, ମହାଶୟ, ଆପଣ ଚିନ୍ତା କରନ୍ତୁ ନାହିଁ, ଶଯ୍ୟା କିମ୍ବା ଛାଇ କାହାର ନୁହନ୍ତି। ଅତିଥି ଏଥିରେ ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ପଚାରିଲେ, ହେ ମହାଶୟା, ଆପଣ ମୋ ମନର କଥା କିପରି ଏମିତି ଜାଣିପାରୁଛନ୍ତି? ଶ୍ରାବିକା ହସି ହସି କହିଲେ, ଅନେକ ଦିନ ସାଧନା ଏବଂ ଧ୍ୟାନ ପରେ ମୋ ମନ ଶାନ୍ତ ହୋଇଯାଇଛି, ଏଣୁ ମୁଁ ଅନ୍ୟର ଭାବନାକୁ ଅନୁଭବ କରିପାରୁଛି। ତାଙ୍କ କଥା ଶୁଣି ଅତିଥି ଖୁବ୍ ଡରିଯାଇ କମ୍ପିବାକୁ ଲାଗିଲେ। ଶ୍ରାବିକା ଶିଷ୍ୟ ଜଣକୁ ବିଶ୍ରାମ କରିବା ପାଇଁ ଯେତେ କହିଲେ ମଧ୍ୟ ସେ ଆଉ କିଛି ନ ଶୁଣି ସେଠାରୁ ବାହାରିଗଲେ। ସେ ବୁଦ୍ଧଙ୍କ ପାଖରେ ପହଞ୍ଚି କହିଲେ, ଆଉ ସେଇ ଘରକୁ ମୁଁ ଭିକ୍ଷା କରିବାକୁ ଯିବି ନାହିଁ ଭଗବାନ। ତାଙ୍କୁ ବୁଦ୍ଧ କହିଲେ, ତୁମର କ'ଣ ହେଲା? ସେଠାରେ କ'ଣ ଖାଦ୍ୟ ଭଲ ନଥିଲା? ତୁମେ ସେଠାରେ କ'ଣ ଠିକ୍ ସମ୍ମାନ ପାଇଲ ନାହିଁ? ଶିଷ୍ୟ କହିଲେ, ସବୁ ଠିକ୍ ଥିଲା, ମୋତେ ଠିକ୍ ଖାଦ୍ୟ ଓ ସମ୍ମାନ ବି ମିଳିଲା, କିନ୍ତୁ ମୁଁ ଆଉ ସେଠିକୁ ଯିବି ନାହିଁ। ବୁଦ୍ଧ କହିଲେ, ତୁମର କ'ଣ ହୋଇଛି ଠିକ୍ କରି କୁହ, ତୁମେ କାହିଁକି ଏତେ ଭୟଭୀତ ଆଉ ଉଦ୍ବିଗ୍ନ? ଶିଷ୍ୟ କହିଲେ, ସେଇ ଶ୍ରାବିକା ମନର କଥା ଜାଣିପାରନ୍ତି। ଖାଇବା ବେଳେ ମୁଁ ତାଙ୍କୁ ଦେଖି ଭାବିଲି ସେ ବହୁତ ସୁନ୍ଦର। ମୋ ମନରେ ଅନୁଚିତ ଚିନ୍ତା ଆସିଲା, ସେ ନିଶ୍ଚୟ ତାହା ଜାଣିପାରିଥିବେ। ମୁଁ ତାଙ୍କ ଆଖିକୁ ଆଉ ଚାହିଁପାରିଲି ନାହିଁ। ସେଠାରୁ ଦୌଡ଼ି ଦୌଡ଼ି ପଳାଇ ଆସିଲି।
ଶ୍ରାବିକା ମୋତେ ଏତେ ସମ୍ମାନ ଦେଲେ, କିନ୍ତୁ ମୋ ମନରେ ଏମିତି ଚିନ୍ତା ଆସିଲା କାହିଁକି? ମୋତେ କ୍ଷମା କରନ୍ତୁ, ମୁଁ ଆଉ ସେଠିକୁ ଯିବି ନାହିଁ। ବୁଦ୍ଧ କହିଲେ, ତୁମକୁ ଜାଣି ଶୁଣି ସେଠାକୁ ପଠାଯାଇଥିଲା। ଏହାଦ୍ୱାରା ତୁମର ଧ୍ୟାନ ଅଭ୍ୟାସ କରିବାର ଏକ ଅଂଶ। ଏହା ହିଁ ତୁମର ଧ୍ୟାନ ଅଭ୍ୟାସ କରିବାର ଏକ ଅଂଶ। ଏବେ ତୁମେ ପ୍ରତ୍ୟହ ସେଠିକୁ ଯିବ। ଯେଉଁଦିନ ତୁମେ କହିବ ତୁମେ ବିନା କୌଣସି ଅସୁବିଧାରେ ସେଠାକୁ ଯାଇପାରୁଛ, ସେଇଦିନ ତୁମ ଯିବା ବନ୍ଦ କରିଦେବି। ଶିଷ୍ୟ ବଡ଼ ଦୁଶ୍ଚିନ୍ତାରେ ପଡ଼ି କହିଲେ, ପୁଣି ଯିବି କେମିତି ମୁଁ? ତାଙ୍କୁ କେମିତି ମୁହଁ ଦେଖାଇବି? ପୁଣି ଯଦି ସେହି ଚିନ୍ତା ମନରେ ଆସେ ତେବେ ମୁଁ କ'ଣ କରିବି? ବୁଦ୍ଧ କହିଲେ, ତୁମେ ଏକ ସରଳ କାମ କର। ମନରେ ତୁମର ଯେଉଁ ଚିନ୍ତା ଆସିବ ତାକୁ ତୁମେ ଖାଲି ଦେଖ। କାମନା, କ୍ରୋଧ ଯାହା ଆସିବ ତାକୁ କେବଳ ଦେଖ, କିଛି କର ନାହିଁ। ନିଜ ମନ ଭିତରେ ସର୍ବଦା ସତର୍କ ରୁହ। ଯେମିତି ଗୋଟିଏ ଅନ୍ଧାର ଘରେ ଆଲୋକ ଜଳାଇ ଦେଲେ ସବୁ ଦେଖାଯାଏ, ସେମିତି ନିଜ ମନରେ ଜାଗ୍ରତ ରହି ସବୁ ଦେଖ। ବୁଦ୍ଧଙ୍କ ଉପଦେଶ ଘେନି ଶିଷ୍ୟ ଜଣକ ପରଦିନ ପୁଣି ଶ୍ରାବିକାଙ୍କ ଘରକୁ ଡର ଡର ହୋଇ ଗଲେ। ମାତ୍ର ସେ ଖୁବ୍ ଖୁସି ହେଇ ଫେରିଆସି ବୁଦ୍ଧଙ୍କ ପାଦ ତଳେ ପଡ଼ିଯାଇ କହିଲେ, ଭଗବାନ, ଏହା କିପରି ସମ୍ଭବ ହେଲା? ମୁଁ ଯେତେବେଳେ ସତର୍କ ରହିଲି, ମୋ ମନରେ ଖୁବ୍ ଶାନ୍ତି ଅନୁଭବ ହେଲା। ମନ ମୋର ଏତେ ଶାନ୍ତ ଥିଲା, କୌଣସି ଅନୁଚିତ ଚିନ୍ତା ଆସିଲା ନାହିଁ। ମୋ ମନରେ କିଛି ବି ନଥିଲା, କେବଳ ଶାନ୍ତି ଆଉ ଶାନ୍ତି। ବୁଦ୍ଧ କହିଲେ, ଏବେ ତୁମେ ଜାଣିପାରିଲ ତ, ଯିଏ ଅନ୍ତରରୁ ସତର୍କ ଓ ଜାଗ୍ରତ ରହିଥାଏ ତାଙ୍କ ମନ ଭିତରେ କୌଣସି ଦୁର୍ବିଚାର ପ୍ରବେଶ କରିପାରେ ନାହିଁ। ଯେମିତି ଆଲୋକିତ ଘରେ ଚୋର ପଶେ ନାହିଁ, ସେମିତି ଜାଗ୍ରତ ମନରେ କୌଣସି ଖରାପ ଚିନ୍ତା ପଶିପାରେ ନାହିଁ। ଏଣୁ ସନ୍ନ୍ୟାସର ପ୍ରଥମ ସୋପାନ ହେଉଛି ତୁମେ ତୁମ ମନ ଓ ଅନ୍ତର୍ଦୃଷ୍ଟିକୁ ଜାଗ୍ରତ କର। ଜାଗ୍ରତ ମନରେ କୌଣସି ଦୁର୍ବଳ ଚିନ୍ତା ପ୍ରବେଶ କରିପାରେ ନାହିଁ। ବା ଖୁବ୍ ସୁନ୍ଦର ଆଲେଖ୍ୟ ଏବଂ ଯାହାର ଶୀର୍ଷକ ଥିଲା ସନ୍ନ୍ୟାସର ପ୍ରଥମ ସୋପାନ। ଏହାର ଲେଖକ ଥିଲେ ଶ୍ରୀଯୁକ୍ତ ଅର୍ଜୁନୀ ଚରଣ ବେହେରା। ଆଜିର ଏଇ ଅଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ମତାମତ ଅପେକ୍ଷାରେ ରହୁଛି। ଧନ୍ୟବାଦ।